ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଏପିସୋଡଟି ଯଦି ଭଲ ଲାଗୁଛି, ଅଧିକରୁ ଅଧିକ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ, ବହୁତ ଇମ୍ପୋର୍ଟାଣ୍ଟ। ବହୁତ ବ୍ୟକ୍ତିଙ୍କର ଆବେଦନ ଅଛି ଯେ କି ପ୍ରମୋସନ ଆମେ ପାଉନୁ, ପରିଶ୍ରମ କଲା ପରେ ବି ପ୍ରମୋସନ ମିଳୁନି। ପ୍ରମୋସନ ମିଳିବ। କୌଣସି ବି କାର୍ଯ୍ୟ କରୁଛୁ, ବାରମ୍ବାର ବାଧା ଆସୁଛି, ବାଧା ବି ଦୂରେଇବ। କୋର୍ଟ କଚେରୀକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡି ଯାଉଛି, କୌଣସି ସଫଳତା ପାଉନୁ, ସେଥିରେ ମଧ୍ୟ ସଫଳତା ଦେଖା। ଶତ୍ରୁ ସଦାସର୍ବଦା ଆମ ସହିତ ସଂଗ୍ରାମ କରୁଛନ୍ତି, ବିଜୟ ପ୍ରାପ୍ତି ହେଉନାହିଁ, ସଦାସର୍ବଦା ହାରିବାକୁ ପଡୁଛି, ସେଥିରେ ବିଜୟ ପ୍ରାପ୍ତି ହେବ। କେମିତି ହେବ? ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ହନୁମାନ ମନ୍ଦିରକୁ ଯାଆନ୍ତୁ। ବିଶ୍ୱାସ ଏବଂ ଭରସା ଜାଗ୍ରତ କରିକି ଯିବେ, ଫର୍ମାଲିଟି ପୁରା କରିବା ଯାଆନ୍ତୁନି। ବା ଦିଟା ମଙ୍ଗଳବାର କଲି, ତାପରେ ମୁଁ ଛାଡ଼ିଦେବି, ସେମିତି କିଛି ନୁହଁ। ବା ଚିନ୍ତା କରିବେନି କେବେ ବି ମୁଁ କେତେଟା ମଙ୍ଗଳବାର ଯିବି। ଯୋଉ ବ୍ୟକ୍ତି କୁହନ୍ତି କେତେଟା ମଙ୍ଗଳବାର ଯିବି ବା କେତେ ଦିନ କରିବି, ସେ ବ୍ୟକ୍ତି କେବେ ସଫଳତା ପାଇବେନି। କାରଣ ତାଙ୍କ ନିଜ ପ୍ରତି ନିଜର ବିଶ୍ୱାସ ନାହିଁ, ଈଶ୍ୱରଙ୍କ ପ୍ରତି ମଧ୍ୟ ବିଶ୍ୱାସ ନଥାଏ। ଯୋଉ ବ୍ୟକ୍ତିଙ୍କର ସେଇ ବ୍ୟକ୍ତି ହିଁ କୋଶ୍ଚିନ୍ ପଚାରନ୍ତି, ମୁଁ କେତେଟା ସୋମବାର ଯିବି, କେତେଟା ମଙ୍ଗଳବାର ପୂଜା କରିବି, କେତେ ଦିନ ପୂଜା କରିବି। ତାହେଲେ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ହନୁମାନ ମହାପ୍ରଭୁଙ୍କ ପାଖକୁ ଯାଆନ୍ତୁ। ମହାପ୍ରଭୁଙ୍କ ପାଖରେ ଗୋଟେ ଦୀପ ଜାଳନ୍ତୁ। ଅଗରବତୀ, ଧୂପ ଇତ୍ୟାଦି ଯାହା ଦଉଛନ୍ତି, ନିଶ୍ଚିତ ରୂପରେ ଅଗରବତୀ ବା ଧୂପ ଦିଅନ୍ତୁ। ମନେ ରଖିବେ, ବେସନ ଲଡୁ ନେଇକି ଯାଆନ୍ତୁ। ଗୋଟିଏ ବେସନ ଲଡୁ ଏବଂ ଗୁଡ଼ରେ ଚଣା, ଗୁଡ଼ ଚଣା ଲଡୁ ନେବେ। ଗୁଡ଼ ଚଣା ଗୋଟେ ଲଡୁ ଭଳିଆ କରିକି ତାକୁ ନେବେ। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଦିଅନ୍ତୁ। କେମିତି ଦେବେ? ଯଦି ଆଶୀର୍ବାଦ ମୁଦ୍ରା ଅଛି, ସେଥିରେ ହାତ ମଝିରେ ଥୋଇଦେବେ। ଅନ୍ୟଥା ଯଦି ପର୍ବତ ଧରି ବସୁଛନ୍ତି, ଗଦା କାନ୍ଧରେ ଅଛି, ପର୍ବତ ଅଛି, ନିଶ୍ଚିତ ରୂପରେ ପର୍ବତ ଉପରେ ଥୋଇ ଦିଅନ୍ତୁ। ଅନ୍ୟଥା ଯୋଗାସନରେ ପ୍ରଭୁ ବସିଛନ୍ତି, ତାଙ୍କର ପାଖରେ ରଖନ୍ତୁ ଏବଂ ରଖିକିରି ହନୁମାନ ଚାଳିଶା ଏବଂ ହନୁମାନ ବଜ୍ରବାଣ ଭକ୍ତିପୂତ ସହିତ ଆପଣ ପାଠ କରନ୍ତୁ। ମନୋକାମନାକୁ ପ୍ରଥମେ ସଂକଳ୍ପ କରିଥିବେ, ପାଠ କରନ୍ତୁ, ନିଶ୍ଚିତ ରୂପରେ ଜଲ୍ଦି ସଫଳତା। ଚାହେ ସେ କୋର୍ଟ କଚେରୀ ହଉ, ଚାହେ ପ୍ରମୋସନ ହଉ, ଚାହେ କେତେ ବଡ଼ ବି ଶତ୍ରୁତା ଥାନ୍ତୁ ନା କାହିଁକି, ଶତ୍ରୁ ବାଟରେ ଶତ୍ରୁ ରହିବେ, ତମେ ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। ଏବଂ ଶତ୍ରୁ ଜାଣିପାରିବେ ପ୍ରକୃତ ସତ୍ୟ କଣ ଆଉ ମିଥ୍ୟା କଣ। କାରଣ ଆପଣ କାହା ପାଇଁ ଖାଲ ଖୋଳୁନାହାନ୍ତି, ପ୍ରଭୁ ହନୁମାନଙ୍କ ପାଖରେ ଅର୍ଜି ଲଗାଉଛନ୍ତି, ନିଶ୍ଚିତ ମହାପ୍ରଭୁଙ୍କର କୃପା ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 16 ଫେବୃଆରୀ 2024 ମସିହା, ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଦ୍ୱିଜା ନକ୍ଷତ୍ର, ଶୁକ୍ରବାର। ଆଜି କହନ୍ତି ମାଘ ସପ୍ତମୀ। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 1 ମିନିଟ ଠାରୁ 10ଟା 31 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ପୁନଃ ଶୁଭ ସମୟ ମଧ୍ୟାହ୍ନ 1ଟା 15 ମିନିଟ ଠାରୁ ସାୟଂ 3ଟା 34 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ ବା ରାତ୍ର କହିଲେ ଚଳିବ, 4ଟା 15 ମିନିଟ ଠାରୁ 5ଟା 1 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 34 ମିନିଟ ଠାରୁ ମଧ୍ୟାହ୍ନ 12ଟା 1 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ। ଆଜି ଦିନର ଘାତବାର ବିଛା, ଧନୁ ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ମେଷ ଓ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି। ନୂତନ ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ସଫଳତା।
ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି ଏବଂ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଅଷ୍ଟମ ଭାବ ଶରୀର, ରୋଗ, ଆୟୁ, ମୃତ୍ୟୁ, ପୀଡ଼ା, ଟେନସନ, ଡିପ୍ରେସନ, ଆଠାରୁ ଯେତେ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବଢିବ ଏବଂ ପାରିବାରିକ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଶ୍ଚିତ ରଖିବାକୁ ଚେଷ୍ଟା କରନ୍ତୁ, ଅଧିକରୁ ଅଧିକ ଲାଭ ରହିବେ, ସଫଳତା ମଧ୍ୟ ଦେଖାଯିବ। ଭ୍ରମଣ ଯୋଗ ମଧ୍ୟ ଅଛି। ଆଜିର lucky numbers 5, lucky colours green, lucky direction north। Lakshmi ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ଲାଭ ରହିବେ, ଖର୍ଚ୍ଚ ମଧ୍ୟ ଦେଖାଦେବ, କର୍ମରେ ମଧ୍ୟ ସଫଳତା ଆନନ୍ଦ ଦେଖାଦେବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ଲଭ୍ ମ୍ୟାଟରଟା ଟିକେ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କଷ୍ଟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ। ଆଜିର lucky numbers, lucky number 4, lucky colours grey, lucky direction south। Bhagabati କୃପାଳୁମୟୀ ମା ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ପରିବାର କୁଟୁମ୍ବ ସହିତ ଶ୍ରଦ୍ଧା ଆଦରତା ବୃଦ୍ଧି କରିବ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଶ୍ରଦ୍ଧା ବୃଦ୍ଧି ପାଇବ। ନିଜ ଭୁଲଟିକୁ ନିଜେ ବୁଝିପାରିବେ। ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ ହେବ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଲାଭ ରହିବ। କିନ୍ତୁ ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ। ଆଜି lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଠିକଠାକ ରହିବ। ଭାଗ୍ୟର ଉଦୟ ଦେଖାଦେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି ଏବଂ ମାତା, ବନ୍ଧୁ, ରିଶ୍ତେଦାରଙ୍କ ସମାଗମ ମଧ୍ୟ ଦେଖା ଦେଇପାରେ। କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭ ରହିବ। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଦାନ ପ୍ରଦାନ ଯଦି କରୁଛନ୍ତି କୁଟୁମ୍ବ ପରିବାର ମଧ୍ୟରେ, ତାହେଲେ ନିଃସଙ୍କୋଚତା ହିସାବରେ ଦାନ କରନ୍ତୁ, ସଂକୋଚତା ହିସାବରେ ନୁହେଁ। ଆଶା ରଖନ୍ତୁନି ରିଟର୍ନ ପଇସା ପାଇବା ପାଇଁ ଏବଂ ସାଙ୍ଗଦୋସ୍ତି ମଧ୍ୟରେ ପଇସାର ଆଜି ଆଦାନ ପ୍ରଦାନ କରନ୍ତୁ ନାହିଁ। ଆଜିର ଲକି ନମ୍ବର, କାହାରି ରିସ୍କ ନିଅନ୍ତୁନି। Lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଆନନ୍ଦ, ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ମ୍ୟାରେଜ ପାଇଁ କୌଣସି ବନ୍ଧୁବାନ୍ଧବ ମିତ୍ରଙ୍କୁ ଆଗକୁ ବଢାଉଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ତମ ଦେଖାଦେବ। ମାନସିକ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। କୁଟୁମ୍ବ ପରିବାରକୁ ନେଇ କେହି ନା କେହି ଆପଣଙ୍କୁ ବାଧାପ୍ରାପ୍ତ କରିପାରନ୍ତି, ତଥାପି ପଜିଟିଭ ଥଟ୍ ନେଇ ଚାଲନ୍ତୁ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମନୋକାମନା ପୂର୍ତ୍ତି ହେବାର ସମ୍ଭାବନା ଦେଖାଦେଉଛି। ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ଭୁଲ କେବେ କରନ୍ତୁନି, ନିଜ ଭୁଲଟିକୁ ନିଜେ ଦେଖନ୍ତୁ ଆଗ। ଏମିତି କିଛି କାର୍ଯ୍ୟ କରନ୍ତୁନି, ଭବିଷ୍ୟତରେ ପସ୍ତାବା କରିବାକୁ ପଡ଼ିପାରେ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଯାଉଛି। ଅନାବଶ୍ୟକତା କ୍ଷେତ୍ରରେ ଖର୍ଚ୍ଚ ଦେଖାଦେବ, ଅଭାବତା ଦେଖାଦେବ, ପଇସାର ଟଣାଘୋଷରା ଦେଖାଦେବ। ପରିଶ୍ରମ ଅଧିକ କରିବେ, ଫଳ କମ ମିଳିବ, ବ୍ୟସ୍ତତା ରହିବେ। ମାନସିକ ସନ୍ତୁଷ୍ଟି ରଖନ୍ତୁ, ଟାଇମ ଟେବୁଲ ପରଫେକ୍ଟ ମେଣ୍ଟେନ କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers, lucky number 2, lucky colours white, lucky direction north west। ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ପାର୍ବତୀଙ୍କୁ ଆଜି ଶୃଙ୍ଗାର ଦାନ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଠିକଠାକ ରହିବ, କିଛି ଅସୁବିଧା ନାହିଁ। ବାସ୍ ଚେଷ୍ଟା, ପ୍ରତିଚେଷ୍ଟା ଏବଂ ବିଶ୍ୱାସ ବହୁତ ଆବଶ୍ୟକତା ଅଛି। ଗୃହ କାର୍ଯ୍ୟରେ ସଫଳତା, ଆନନ୍ଦ ମଧ୍ୟ ରହିବ। ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଜବରଦସ୍ତ ଫଳ ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଆନନ୍ଦ ମିଳିବ, ସଫଳତା ମଧ୍ୟ ମିଳିବ। ଯୋଉଥିରେ ଆକ୍ଚୁଆଲି ନ୍ୟାଚୁରାଲ, ଯୋଉ ବିଦ୍ୟାକୁ ଆମେ ପଢିବା, ପ୍ରତ୍ୟେକ ଦିନ କରିବା, ତାର ରେଜଲ୍ଟ ଅଛି। ଯଦି ନ କରିବା, ଯୋଉ ବ୍ୟକ୍ତିମାନେ ଏ ଏପିସୋଡ ଦେଖୁଛନ୍ତି ସେମାନଙ୍କୁ ଅଧିକ କଷ୍ଟ କେମିତି ଲାଗୁଥିବେ ଜାଣିଛନ୍ତି? ଯୋଉମାନେ ଆଧ୍ୟାତ୍ମିକ ନଥିବେ, ଯୋଉମାନଙ୍କୁ ଆଧ୍ୟାତ୍ମିକ ପୂଜା ପାଠ କରିବା ଇଚ୍ଛା ନଥିବ, ସେମାନଙ୍କୁ ହିଁ କଷ୍ଟ ଲାଗିବ। ଏ କଣ ଏ ପ୍ରତିକାର କହୁଛନ୍ତି, କି ପ୍ରତିକାର? କିନ୍ତୁ ମନେ ରଖିଥାନ୍ତୁ, ଶ୍ରଦ୍ଧାପୂର୍ବକ କରନ୍ତୁ, ସଫଳତା ମିଳିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଗୃହ କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ। କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ଦେଖାଦେଉଛି, କାର୍ଯ୍ୟରେ ସଫଳତା ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ଦୂରଯାତ୍ରା କରୁଛନ୍ତି, ଟିକେ ଭାବିଚିନ୍ତି କରିବେ, ଧୋକା ମଧ୍ୟ ଲାଗିଯାଇପାରେ। ଆଗଚଳା ହୋଇ କୌଣସି କାର୍ଯ୍ୟ କରିବେ ନାହିଁ ବା ଇଗୋ ରଖନ୍ତୁ ନାହିଁ। ଯେତେବେଳେ କାହାକୁ ପାଇଁ କିଛି କରିଛନ୍ତି, କାହାରି ଆଗରେ ପ୍ରକାଶ କରନ୍ତୁନି ମୁଁ କରିଛି ବୋଲି। ସବୁ ଈଶ୍ୱର କରିଛନ୍ତି। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ କିଛି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ କରନ୍ତୁ, ଧର୍ମ ବିରୁଦ୍ଧ ହୁଅନ୍ତୁନି। ଏବଂ କୌଣସି କ୍ଷେତ୍ର, ଧର୍ମକ୍ଷେତ୍ର ଅଛନ୍ତି, କାହାରିକୁ ଠକିବନ୍ତୁନି ବା ଆପଣଙ୍କୁ ଯଦି କିଏ ଠକି ଦଉଛି, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ, କାରଣ ଆପଣ ଧର୍ମରେ ଅଛନ୍ତି। ଈଶ୍ୱରଙ୍କ ସେବାରେ ଆଜି ଦିବସ କଟିବ। ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ଈଶ୍ୱରଙ୍କ ସେବାରେ ବାଧା ମଧ୍ୟ ଆସିବ। ପିତା ପୁତ୍ର ମଧ୍ୟରେ ଅସନ୍ତୁଷ୍ଟତା ବୃଦ୍ଧି ହେବ। ବସ୍, ଉଚ୍ଚ କର୍ମଚାରୀଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗେ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।